ସାରା ବିଶ୍ୱର ନଜର। ଯଦି ପଚାରିବେ କାହିଁକି, ତାହେଲେ ତାର ଅନେକ କାରଣ ରହିଛି। ଆଉ ସବୁଠୁ ବଡ଼ କାରଣ ହେଉଛି ବର୍ତ୍ତମାନର ମହାମାରୀ, ଯାହା ଚାଇନାର ଉହାନ ଲ୍ୟାବରୁ ଆସିଥିବାର ଅନେକ ସୂତ୍ରରୁ ପ୍ରମାଣ ହେଇଛି। ବ୍ରିଟେନ ଓ ଆମେରିକାର ଗୋଇନ୍ଦା ସଂସ୍ଥା ବି ଚୀନର ଏହି ଖତରନାକ ଲ୍ୟାବର ସତକୁ ସାମ୍ନାକୁ ଆଣିବା ପ୍ରୟାସରେ ଲାଗିପଡ଼ିଛନ୍ତି। କିନ୍ତୁ ଏସବୁ ଭିତରେ ଜଣେ ବିଶେଷଜ୍ଞ ତଥା ସାମ୍ବାଦିକ ଜେସପର୍ ବେକର ଦାବି କରିଛନ୍ତି କି ଚୀନର ଲ୍ୟାବରେ କିଛି ତ ଗଡ଼ବଡ଼ ରହିଛି। ତାଙ୍କ କହିବା ଅନୁସାରେ ଲ୍ୟାବ ଗୁଡ଼ିକରେ ପଶୁଙ୍କର ଜିନ୍କୁ ପରିବର୍ତ୍ତନ କରି ତାଙ୍କୁ କିଛି ନୂଆ ଭାଇରସର ଇଂଜେକସନ ଲଗାଯାଉଛି। ଆଉ ଏହି ନୂଆ ଭାଇରସ କରୋନା ଠାରୁ ବି କିଛି କମ୍ ଖତରନାକ ନୁହଁ। ବେକର ଆହୁରି ମଧ୍ୟ ଦାବି କରୁଛନ୍ତି କି ଚୀନ ସବୁବେଳେ କିଛି ଏମିତି ଓଲଟ ପାଲଟ ପରୀକ୍ଷଣ କରିଥାଏ, ଯାହାକୁ ଦୁନିଆର ଆଉ କେଉଁଠି ପରୀକ୍ଷା କରିବାକୁ ଅନୁମତି ମିଳିନଥାଏ। ଯେବେଠାରୁ ଗ୍ଲୋବାଲ ବାୟୋଟେକ୍ ବିନିଯୋଗ ବୃଦ୍ଧି ପାଇଛି, ସେବେଠାରୁ ଚୀନର ଅନୁସନ୍ଧାନକାରୀମାନେ ପଶୁମାନଙ୍କ ଉପରେ ପରୀକ୍ଷଣ ଅଧିକ ମାତ୍ରାରେ କରୁଛନ୍ତି। ତା ସହ ନୂଆ ଜୈବିକ ହତିଆର ତିଆରି ପାଇଁ ଚୀନ ଜୀବମାନଙ୍କ ଉପରେ ଅଧ୍ୟୟନ କରୁଛି। ଚୀନ ସରକାର bat virus, Ebola virus, Marburg ଭଳି ଅନେକ ଭାଇରସର ପରୀକ୍ଷଣ କରି ଦୁନିଆ ପାଇଁ ବିପଦ ସୃଷ୍ଟି କରିଛି। ହେଲେ ଏ ସମ୍ବନ୍ଧରେ ଚୀନ ସରକାର କେବେ ବି ସତ ସ୍ୱୀକାର କରିନାହାନ୍ତି। ସାମ୍ବାଦିକଙ୍କ କହିବା ଅନୁସାରେ ଚୀନ କେବଳ ଜୀବଜନ୍ତୁଙ୍କ ଉପରେ ନୁହେଁ, ବରଂ ମଣିଷଙ୍କ ଉପରେ ବି ବେଆଇନ ପରୀକ୍ଷଣ କରୁଛି, ଯାହାର ସନ୍ଧାନ ପାଇବାକୁ ହେଲେ ଚୀନର ଗୁପ୍ତ ଲ୍ୟାବ ଗୁଡ଼ିକର ରିସର୍ଚ୍ଚ କରିବାକୁ ହେବ, ଯେଉଁଥିରୁ ସ୍ପଷ୍ଟ ଭାବେ ଜଣାପଡ଼ିଯିବ ଯେ ମଣିଷଙ୍କ ଭିତରେ କେଉଁଭଳି ପଶୁଙ୍କର ଜିନ୍ ଅଦଳ ବଦଳ କରୁଛି ଚାଇନା। ତେବେ ଆମେରିକା ଚୀନର ଅସଲି ମୁଖା ଖୋଲିବା ପାଇଁ ଅଣ୍ଟା ଭିଡ଼ିଲାଣି। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟନି ବ୍ଲିଙ୍କେନ୍ ଚୀନକୁ କଡ଼ା ଚେତାବନୀ ଦେଇ କହିଛନ୍ତି, ଯଦି କରୋନା ଭାଇରସର ମୂଳ ଉତ୍ପତ୍ତି ବିଷୟରେ ଜାଣିବାରେ ଚାଇନା ସାହାଯ୍ୟ ନ କରେ, ତେବେ ଆନ୍ତର୍ଜାତୀୟ ସ୍ତରରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଯାବତ୍ ଚୀନ ଅନୁସନ୍ଧାନକାରୀ ଟିମ୍କୁ ଭାଇରସ ବିଷୟରେ ଯାଞ୍ଚ କରିବାକୁ ଭଲ ଭାବରେ ଅନୁମତି ଦେଉନାହାନ୍ତି। ବ୍ଲିଙ୍କେନ୍ କହିଛନ୍ତି, ଖୁବ୍ ଶୀଘ୍ର ଚୀନ ଅନ୍ତରାଷ୍ଟ୍ରୀୟ ଗବେଷକଙ୍କୁ ଯାଞ୍ଚ ପାଇଁ ଏଣ୍ଟ୍ରି ଦେଉ ଓ ସବୁ ସୂଚନା ଭଲ ଭାବରେ ଦେଇଦେଉ। ତେବେ ଚାଇନା ପୁଣି ଥରେ କୌଣସି ଚାଲ ନ ଖେଳୁ, ସେଥିପାଇଁ ସବୁ ରାଷ୍ଟ୍ର ହେଉଛନ୍ତି ବର୍ତ୍ତମାନଠାରୁ ସତର୍କ। Bureau report, Nandighosh digital.